ପାଟଣାଗଡ଼ ପାର୍ସଲ ବୋମା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଆଜି ହେଉଛି ଶେଷ ଦିନ। ଆସନ୍ତାକାଲି ଅଭିଯୁକ୍ତକୁ 12:30 ସୁଦ୍ଧା ପୁଣି ଥରେ ପାଟଣାଗଡ଼ ଏସଡିଜେଏମଙ୍କ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ସମୟ ସରି ସରି ଆସୁଥିବା ବେଳେ ମାଷ୍ଟର ମାଇଣ୍ଡ ବିରୋଧରେ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ତଦନ୍ତକାରୀ ଟିମ୍। ସେପଟେ ଉଚ୍ଚଶିକ୍ଷା ବିଭାଗ ପୁଞ୍ଜିଲାଲକୁ ଜ୍ୟୋତି ବିକାଶ କଲେଜରୁ ଇଂରାଜୀ ଅଧ୍ୟାପକ ପଦବୀରୁ ନିଲମ୍ବିତ କରିଛନ୍ତି।
ସରୁଛି ଡେଡଲାଇନ୍, ହାତରେ ଆଉ ଅଳ୍ପ ସମୟ। ଯେମିତି ହେଲେ ଅପରାଧୀ ଅଧ୍ୟାପକ ପୁଞ୍ଜିଲାଲ ବିରୋଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକୁ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡ ଅବଧିର ଶେଷ ଦିନ। ଆସନ୍ତାକାଲି ପୁଞ୍ଜିଲାଲକୁ ଦିନ 12:30 ସୁଦ୍ଧା ପୁଣି ଥରେ ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ରାୟପୁରରେ ଡିଟିଡିସି ଏବଂ ସ୍କାଇକିଂ କୋରିୟର କମ୍ପାନୀ ଯାଇ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲର ଲାଇଭ୍ ଡେମନଷ୍ଟ୍ରେସନ କରାଇଛନ୍ତି 14 ଜଣିଆ ତଦନ୍ତକାରୀ ଟିମ୍। ଅଟୋ ଚାଳକ ଏବଂ ରିକ୍ସା ଚାଳକ ସଂଘର ସହାୟତା ନେଇ ପ୍ରମାଣ ଯୋଗାଡ଼ ବି ଚାଲିଛି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ରାୟପୁରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଯେଉଁ ଅଟୋ ଚାଳକ ଏବଂ ରିକ୍ସା ଚାଳକ ନିଜଆଡୁ ଆସି କ୍ରାଇମବ୍ରାଞ୍ଚକୁ ସହଯୋଗ କରିବେ, ସେହି ଦୁଇ ଜଣଙ୍କୁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ସେପଟେ ଭଇଁସା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲକୁ ଉଚ୍ଚଶିକ୍ଷା ବିଭାଗ ଚାକିରିରୁ ନିଲମ୍ବନ କରିଛନ୍ତି।
सेंसेशनल केस था एक तरह का। उड़ीसा में कभी पार्सल बम नाम का कोई केस इस तरह का हुआ नहीं था। वैसे भी आप लोग जानते हैं, हम भी जानते हैं, इस तरह का कोई बहुत रेयर ही सिचुएशन ऐसी इस तरह का घटना घटती है। वो भी एक तो पार्सल बम, फिर नई नई शादी हुई हो और दूल्हे की डेथ हो जाए और दुल्हन ऐसा हो जाए तो नेचुरली एक उसमें काफ़ी सेंसेशन होता है। तो हमारे यहाँ भी काफ़ी उसका रहा।
ତେବେ କଣ ବଳିଷ୍ଠ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ? ଯଦି ଅଟୋ ଚାଳକ ଓ ରିକ୍ସା ଚାଳକ ଠାବ ନ ହୁଅନ୍ତି, ତାହେଲେ କଣ ହେବ ତଦନ୍ତକାରୀ ଟିମ୍ର ପରବର୍ତ୍ତୀ ପଦକ୍ଷେପ? କ୍ରାଇମବ୍ରାଞ୍ଚକୁ ମିଳିଥିବା ସୁରାକ ସବୁ ପୁଞ୍ଜିଲାଲକୁ ଦୋଷୀ ସଜେଇବାରେ ଯଥେଷ୍ଟ ହେବ ତ?
ପୁଞ୍ଜିଲାଲକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିପାରିବ ତ କ୍ରାଇମବ୍ରାଞ୍ଚ? ପୁଞ୍ଜିଲାଲକୁ କଠୋରରୁ କଠୋର ଦଣ୍ଡ ଦେବାରେ ସକ୍ଷମ ହେବ ତ କ୍ରାଇମବ୍ରାଞ୍ଚ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଉପରେ ଏବେ ବି ଲାଗି ରହିଛି ସସ୍ପେନ୍ସ। ବଲାଙ୍ଗୀର କ୍ୟାମ୍ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର,